ଆନାଉନ୍ସମେଣ୍ଟ ଦଉଛନ୍, ସୁପର ଫାଷ୍ଟ ଏକ୍ସପ୍ରେସ୍ ଟିକେଟ୍ ବି କାଟୁଛନ୍, ଆପଣଙ୍କୁ ସେଇ ଟାଇପ୍ର ଫେୟାର ନେଉଛନ୍। ତାର୍ ବାହାରେ ଆପଣ ତାହାକୁ ଗୋଟେ ବୁଢ଼ୀ ଗାଡ଼ିଟେ, ଶଗଡ଼ ଗାଡ଼ିଟେ ଭଳିଆ ବନଉଛନ୍। ମୁଇଁ ଜଣାବାକେ ଚାହୁଁଛେ, ଆମେ ଗୋଟେ ସାଂସଦ ପ୍ରତିନିଧିମାନେ ତିଆରି କରୁଛୁ, ସେମାନେ ଯାଇକରି ଗୋଟେ ମାନେ କେନ୍ଦ୍ରରେ ଯାଇକରି ବସିକରି କଥା ହେଇପାରୁଛନ୍। ସେହି ଓଡ଼ିଶାରୁ ବିଲଙ୍ଗ କରୁଛନ୍। ଆପଣ ଜାଣିଥିବେ ଯେ ଗୋଟେ ମନ୍ତ୍ରୀଟେ, ଯେନ୍ଟା ଆମର ରେଲ୍ ମିନିଷ୍ଟର ହେବେ ଅଶ୍ୱିନୀ ବୈଷ୍ଣବ, କାରଣ ସେ ଆଜ୍ଞାମାନେ ନାଇଁ ଜାଣବାର୍ କେଁ? କିନ୍ତୁ ସେମାନେ ଏତେ ଆରାମରେ ଅଛନ୍, ଏତେ ମାନେ ଭୋଗ ବିଲାସରେ ଲିପ୍ତ ହେଇଯାଇଛନ୍ ଯେ ସୁଗ୍ରୀବ ଯେନ୍ତା ଭୁଲି ଯାଇଥିଲେ ଭଗବାନ ରାମକୁ, ହେନ୍ତା ଭୁଲି ଯାଇଛନ୍ ସେମାନେ। ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ କୋଶଲି ଏଜୁକେଟର ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁ, ଆଜି ଆମେ କଥା ହେମା ଗୋଟେ ଟ୍ରେନ୍ ବିଷୟରେ। ମୁଁ ଆପଣଙ୍କୁ ବୁଝାବାକେ ଚାହିଁମି, ଟ୍ରେନ୍ଟା ହେଲା ଯେନ୍ ଆନାଉନ୍ସ କରୁଛନ୍ ତାକୁ, कृपया ध्यान दें, ट्रेन नंबर 12871 टिटलागढ़ से चलकर हावड़ा की ओर जाने वाली इस्पात सुपरफास्ट एक्सप्रेस प्लेटफॉर्म नंबर 2 पर आ रही है। ହଁ ବନ୍ଧୁ, ମୁଁ ଏଇଟା ଆପଣଙ୍କୁ ଏଥିର୍ଲାଗି ଶୁଣାଲି ଯେ ଇନ ଗୋଟେ ସେ ୱାର୍ଡ଼ଟେ ଲଗାଲେ ଯେ ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସ୍। ଯଦି ଆପଣ ମାନେ ମୋର ଭିଡ଼ିଓ ଦେଖୁଛନ୍ ଆଉ ଯେନ୍ମାନେ କି ଟ୍ରେନ୍ରେ ସଫର କରୁଛନ୍, ବର୍ତ୍ତମାନ ଏକ ବର୍ଷ ହେଲା ଇ ଟ୍ରେନ୍ର ହାଲତ ଏତେ ଖରାପ ହେଇଯାଇଛି, ଏତେ ଖରାପ ହେଇଯାଇଛି ଯେ କେତେବେଲେ ପହଞ୍ଚିସି ତାର ଠିକ୍ ଠିକଣା ନାହିଁ। ସେ କ୍ୟାନସେଲ୍ ବି ହେଇଯାଏସି ବାଟେ। ଆସି ଆସିକିରି ପହଞ୍ଚିବା ତ ପୁରା 5 ଘଣ୍ଟା 10 ଘଣ୍ଟା ଲେଟ୍। ଆଉ ଟାଟା ବି ଗଲାବେଲେ ତାହାକୁ ବହୁତ ଲେଟ୍। ମଝିରେ ଗୋଟେ ଚିଠିଟେ ବି ମୁଇଁ ଦେଖିଥିଲି, ଯେନ୍ ଚିଠିରେ କି ତାଙ୍କୁ ଦର୍ଶାଯାଇଥିଲା ଯେ କିଛି ମାସର ଲାଗି ସେ ପ୍ରୋବ୍ଲେମ୍ ରହିବା, ଠିକ୍ ଅଛି, କିଛି କାମ ଚାଲିଥିଲା। କିନ୍ତୁ ମୁଇଁ ଇନ ଗୋଟେ ପ୍ରସଙ୍ଗଟେ ଆପଣଙ୍କୁ ଶୁଣାବାକେ ଚାହୁଁଛେ ଯେ ଭଗବାନ ରାମଙ୍କର ସୁଗ୍ରୀବ ତାଙ୍କେ ମିତ୍ରତା ହେଇଯାଇଛେ। ସୁଗ୍ରୀବ ଯେତେବେଳେ ମିତ୍ରତା ହେଇଗଲେ ତ ଦୁଇ ଜଣ ବନ୍ଧୁ ବନ୍ଧୁ ହେଲେ, ପ୍ରତିଶ୍ରୁତି ଦିଆନିଆ ହେଲେ। ପ୍ରତିଶ୍ରୁତି ଦେବାଟା ବଡ଼ ଜିନିଷ ନାଇଁ ସେ ବନ୍ଧୁ, ପ୍ରତିଶ୍ରୁତିକୁ ନିଭାବାଟା ବହୁତ ବଡ଼ ଜିନିଷ, ଯେନ୍ଟାକି ଆମର ହିନ୍ଦୁ କଲଚରରେ ବୁଝାଉଛି। ତ ଭଗବାନ ରାମ ସେହି ସୁଗ୍ରୀବଙ୍କୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଠିକ୍ ଅଛି ବନ୍ଧୁ, ଆପଣଙ୍କର ଅସୁବିଧା ଅଛି, ମୁଇଁ ଆପଣଙ୍କୁ ପ୍ରମିସ୍ କରୁଛେ, ମୁଇଁ ଆପଣଙ୍କୁ କିଷ୍କିନ୍ଧ୍ୟାର ରାଜା କରିଦେବି। ଆଉ ଇଏ ବି ଗୋଟେ ୱାର୍ଡ଼ ଦେଲେ ଯେ ମୁଇଁ ଆପଣଙ୍କୁ ୱାର୍ଡ଼ ଦେଉଛେ ଯେ ମୁଇଁ ଯେତେବେଳେ ରାଜା ହେଇଯିବି, ମୁଁ ଟୋଟାଲ୍ ମୋର ସେନା ସାମନ୍ତ ଧରିକିରି ଆପଣଙ୍କୁ ମାନେ ମୁଇଁ କୋଅପରେଟ୍ କରିବି, ମାନେ ମୁଇଁ ଆପଣଙ୍କୁ ସମୁଦ୍ର ପାର କରାମି, ଯାହା ବି ସେ ଯେନ୍ ୱାର୍ଡ଼ ଦିଆ ହେଇଥିଲା। ଦିନ ଆସିଲା, ବାଲିକୁ ବଧ କଲେ, ସୁଗ୍ରୀବ ସାଙ୍ଗରେ ତାଙ୍କର ମିତ୍ରତା ହେଲା, ଯାହା ବି ସେ ରାଜ ମୁକୁଟ ପିନ୍ଧେଇ ଦେଲେ ଆଉ ସୁଗ୍ରୀବଟା ରାଜା ହେଇଗଲେ। କଥା ଆସିଲା, 6 ମାସ ବିତିଗଲା ସୁଗ୍ରୀବ ରାଜା ହେଇକରି, କିନ୍ତୁ ଭୁଲିଗଲେ ସେ ରାମକୁ ଦେଇଥିବା ସେ ପ୍ରତିଶ୍ରୁତି ବଚନଟା ସେ ଭୁଲିଗଲେ। କାରଣ ସେ ଏତେ ମୌଜ ମସ୍ତିରେ ରହିଗଲେ ଯେ ସେ ଭୁଲିଗଲେ। ଏ ତାର ପ୍ରସଙ୍ଗଟା ଆଗକେ ବହୁତ ଅଛି, ଯେନ୍ଟାକି ସିଆଡ଼କେ ମୁଇଁ ଆପଣଙ୍କୁ ନେବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ଯେନ୍ଟା କହିନି ତାର ମାନେ ବୁଝାବାକେ ଚାହୁଁଛେ ମୁଇଁ ଯେ ଯେତେବେଲେ ଆମର ସରକାର ଆସୁଛନ୍, ଆମକୁ ବହୁତ ଗୁଡ଼ିଏ ଏଜେଣ୍ଡା ଦଉଛନ୍, ବହୁତ ଗୁଡ଼ିଏ ଆମକୁ ପ୍ରଲୋଭନର ଇଏ କରଉଛନ୍। ବର୍ତ୍ତମାନ ଯେନ୍ ଇସ୍ପାତ ଏକ୍ସପ୍ରେସଟି ଏତେ ଘଣ୍ଟା ଲେଟ୍ ଚାଲିଛି, ଏତେ ସଫର ହଉଛନ୍ ଲୋକମାନେ, କାଣା ଏଇଟା ଦେଖା ନାଇଁ ଯିବାର ଆଜ୍ଞା ସେ ବଡ଼ ବଡ଼କିଆ ଆଜ୍ଞାମାନଙ୍କୁ, ଯେନ୍ମାନେ କି ବହୁତ ବଡ଼ ଟାଡ଼ି ଭିଡ଼ି ହେଇକିରି କଥା ମାନେ କହୁଛନ୍, ଯେନ୍ମାନେ କି ଗାଏଲ୍ ଦଉଛନ୍ ଚାଷୀମାନଙ୍କୁ ନେଇକିରି, ସେ ଆଜ୍ଞାମାନଙ୍କର କାଣା ଆଖିରେ ନାଇଁ ଦିଶବାର୍ କାଇଁ ଜିନିଷଟା? ହେଇ ବଲାଙ୍ଗୀର ଦେଇକିରି ହିଁ ଟିଟଲାଗଡ଼କେ ଆସୁଛେ ଇସ୍ପାତ, ଆଉ ବଲାଙ୍ଗୀର ଦେଇକିରି ହିଁ ଯାଉଛେ। ମୁଇଁ ଜଣାବାକେ ଚାହୁଁଛେ, ଆମେ ଗୋଟେ ସାଂସଦ ପ୍ରତିନିଧିମାନେ ତିଆରି କରୁଛୁ, ସେମାନେ ଯାଇକରି ଗୋଟେ ମାନେ କେନ୍ଦ୍ରରେ ଯାଇକରି ବସିକରି କଥା ହେଇପାରୁଛନ୍। ସେହି ଓଡ଼ିଶାରୁ ବିଲଙ୍ଗ କରୁଛନ୍। ଆପଣ ଜାଣିଥିବେ ଯେ ଗୋଟେ ମନ୍ତ୍ରୀଟେ, ଯେନ୍ଟା ଆମର ରେଲ୍ ମିନିଷ୍ଟର ହେବେ ଅଶ୍ୱିନୀ ବୈଷ୍ଣବ, କାରଣ ସେ ଆଜ୍ଞାମାନେ ନାଇଁ ଜାଣବାର୍ କେଁ? ଜାଣୁଛନ୍, କିନ୍ତୁ ସେମାନେ ଏତେ ଆରାମରେ ଅଛନ୍, ଏତେ ମାନେ ଭୋଗ ବିଲାସରେ ଲିପ୍ତ ହେଇଯାଇଛନ୍ ଯେ ସୁଗ୍ରୀବ ଯେନ୍ତା ଭୁଲି ଯାଇଥିଲେ ଭଗବାନ ରାମକୁ, ହେନ୍ତା ଭୁଲି ଯାଇଛନ୍ ସେମାନେ। ସେମାନଙ୍କୁ ଟିକେ ଚେତାବାକେ ପଡ଼ବା। ମୋର କହିବାର ନା ବନ୍ଧୁ, ଆମେ ମାନେ ହେଉଛୁ ବହୁତ ଗରିବ ଶ୍ରେଣୀର ଲୋକମାନେ। ଯେନ୍ ଗୋଟେ ଇସ୍ପାତ ଟ୍ରେନ୍ଟେ ଯାଉଛେ, 5 ବାଜିକିରି 15 ମିନିଟ୍ ଯଦି ଆପଣ ନେଇ ପହଞ୍ଚି ପାରିଲେ 5 ବାଜିକିରି 16 ମିନିଟ୍ରେ ସେ ଆଉ ଟିଟଲାଗଡ଼ ଷ୍ଟେସନରେ ନାଇଁ ରହୁଥାଏ, ସେ ସିଧା ପଲେଇ ଯାଉଥିଲା। ଏତେ ସୁପରଫାଷ୍ଟ ଟ୍ରେନ୍ଟେ ଥିଲା। ଆଉ ଯେହେତୁ ସେ ଟ୍ରେନ୍ର କୌଣସି ସ୍ଲିପର ସିଟ୍ ନାହିଁ, ଟୋଟାଲ ସିଟିଂ ଚେୟାର ଅଛି, ଟୋଟାଲ ଆପଣ ବସିକିରି ହିଁ ଯିବେ, ତ ସେ ଟ୍ରେନ୍ ବହୁତ ସୁପରଫାଷ୍ଟ ଗତିରେ ପଲାଉଥିଲା ହାୱଡ଼ା ତକ। ଆଉ କୋଲକାତା ଯିବାର ଲାଗି ଯେନ୍ ଭାଇ ବନ୍ଧୁମାନେ ଯାଉଥିଲେ, ବହୁତ ସୁନ୍ଦର ସୁବିଧା ଟ୍ରେନ୍ଟେ ଥିଲା। କିନ୍ତୁ ବର୍ତ୍ତମାନ ସେ ଟ୍ରେନ୍ଟେ ଦୀର୍ଘ ଏକ ବର୍ଷ ହେଇଗଲା, ସେ ଗୋଟେ ପାସେଞ୍ଜରଠୁ ବି ହୀନ ହେଇଯାଇଛି। ଆଉ ତାର ପ୍ରତି ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆମର ସରକାରମାନେ, ଯେନ୍ମାନେ କି ସତ୍ତାରେ ବସିଛନ୍। ତ ସେମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାବାକେ ଚାହୁଁଛେ, ଆଜ୍ଞା, ଆପଣ ଏତେ ଡିଣ୍ଡୁରା ପିଟୁଛନ୍, ଏତେ ବଡ଼ ବଡ଼ କଥା ହେଉଛନ୍, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବିକାଶ ଟ୍ରେନ୍ଟେ ସେ ଥିଲା, ମାନେ ଆପଣ ଇସ୍ପାତ ଖାଲି not only ପଶ୍ଚିମ ଓଡ଼ିଶା ଦେଖିବେ ହେଲେ ସେହି ଟ୍ରେନ୍ରେ ବହୁତ ଗୁଡ଼ାଏ ଲୋକ ଯାତାୟାତ କରୁଛନ୍। ଆପଣ ସେନ୍ତା ଟ୍ରେନ୍ ମାନଙ୍କର ଗୋଟେ ଆନାଉନ୍ସମେଣ୍ଟ ଦଉଛନ୍, ସୁପର ଫାଷ୍ଟ ଏକ୍ସପ୍ରେସ୍, ଟିକେଟ୍ ବି କାଟୁଛନ୍, ଆପଣଙ୍କୁ ସେଇ ଟାଇପ୍ର ଫେୟାର ନେଉଛନ୍। ତାର ବାହାରେ ଆପଣ ତାହାକୁ ଗୋଟେ ବୁଢ଼ୀ ଗାଡ଼ିଟେ, ଶଗଡ଼ ଗାଡ଼ିଟେ ଭଳିଆ ବନାଉଛନ୍। ଆଜ୍ଞା, ଦୁନିଆ କାଣା କାଣା ନାଇଁ କଲାନ, ଆପଣମାନେ ସାଧାରଣରୁ ସାଧାରଣ ଜିନିଷଟା ନାଇଁ କରିପାରୁଛନ୍। ଆପଣ ଭାବୁଛନ୍ ଯେ ବିଗତ 20 ବର୍ଷର ତଲେ ରାଜନୀତି ଯେନ୍ତା ଥିଲା, ଲୋକଙ୍କୁ ଆମେ ଭୁଆଁ ବୁଲେଇ ଦଉଥିନୁ, ପେପରଟେ ଲିଫଲେଟ୍ଟା ଆନିକରି ଗାଁର ଆଡ଼େ ଛାପି ଦଉଥିନୁ, ଇତାକେ କି ସେତାକେ ଭୋଟଟେ ଦେଇଦେବୁ ବଡ଼ ମା ବୋଲି ଯେନ୍ ଜୁହାରଟେ କରିଦଉଥିନୁ, ଲୋକ ଯେନ୍ନ ବି ଭୋଟ ଦଉଥିଲେ। ହେନ୍ତା ନି ନ ଆଜ୍ଞା, ଲୋକ ବହୁତ ସଚେତନ ଅଛନ୍। ମୁଇଁ ଆପଣ ସାଧାରଣ ଜନତାଙ୍କୁ ପୁଣି ଥରେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବାକେ ଚାହିଁବି ଯେ ଯେହେତୁ ଯେନ୍ ଜାଗାରେ ଯେତେ ଲୋକ ଶିକ୍ଷିତ ଅଛନ୍, ସେ ଜାଗାରେ ଭୋଟର ସେତେ ପାୱାର ଅଛି। ଆପଣ ଜାଣିପାରିଥିବେ, ଦିଲ୍ଲୀ ଭଳିଆ ଜାଗାରେ ଗୋଟେ ଝାଡ଼ୁ ଚିହ୍ନା ଧରିକରି କେଜରିୱାଲଟା CM ହେଇଗଲେ। କାଏଁ ଯେ ରାତାରାତି, ତାକୁ କୌଣସି ଚିହ୍ନା ଫରକ ନାଇଁ ପଡ଼େ। ସେ ଜାଣିଛନ୍ ସେନର୍ 90% ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା କାଣା ଅଛି, ସେନର୍ ଟ୍ୟାଲେଣ୍ଟେଡ଼ କେତେ ଅଛନ୍। ତ ସେମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଝାଡ଼ୁ ଚିହ୍ନାକେ ବଦଲେଇ ଦେଇକରି ଦୁସରା ଲୋକଟିକେ ଧରି ଆସିପାରୁଛନ୍। ତ ଯେନ୍ ନାଗରିକତ୍ୱ ଅଧିକାରଟା ଅଛି ଆଜ୍ଞା, ଆମେ ନିହାତି ତାକୁ ଟିକେ ଆଗକେ ଆନବାକେ ପଡ଼ବା ଆର୍ ଆପଣମାନଙ୍କୁ ସ୍ୱରଟା ଉତ୍ତୋଳନ କରବାକେ ପଡ଼ବା। ମୁଇଁ ସେ ଭିଡ଼ିଓ ମାଧ୍ୟମରେ କହିବାକେ ଚାହୁଁଛେ, ଅଶ୍ୱିନୀ ବୈଷ୍ଣବ ସାର୍, ଆପଣ ଯଦି ମୋର ଭିଡ଼ିଓ ଦେଖିବେ, କେତେବେଲେ ବି ଆପଣଙ୍କ ତକ ପହଞ୍ଚିବା, କାଇଣ୍ଡଲି ଟ୍ରେନ୍ ମାନଙ୍କୁ ଟିକେ ସୁବିଧା କରୁନ୍ ଆଜ୍ଞା। ଆପଣ ବନ୍ଦେ ଭାରତ ବନେଇଛନ୍, ସେଇଟା ତ ବହୁତ ବଡ଼ ବଡ଼କିଆ ଲୋକମାନଙ୍କର ଲାଗି, ଯେନ୍ମାନେ ବହୁତ ପଇସା ଦେଇପାରିବେ ଯିବେ। ଆପଣ ଗୋଟେ ଫିଲ୍ଟର କରୁଛନ୍ ଲୋକଙ୍କୁ, ଗୋଟେ ମିଡ଼ିଲ୍ କାଟାଗୋରୀ, ଗୋଟେ ହାଇ କାଟାଗୋରୀ, ଗୋଟେ ଲୋ କାଟାଗୋରୀ। ଲୋ କାଟାଗୋରୀକେ ଆପଣ ଆଖି ବନ୍ଦ କରିଦେଉଛନ୍। ଯେନ୍ତା ଗୋଟେ ବ୍ରଏଲର କୁକୁଡ଼ାକେ ଭରିକରି ନେସନ୍, ହେନ୍ତା ଲୋକ ଯାତାୟାତ କରୁଛନ୍ ଆଜ୍ଞା, ଦାତନ କଟିଯିବା ବେଲେ ଆପଣମାନେ କିଛି ଗୋଟେ ଚିନ୍ତା କରୁନ୍ ଇ ଉପରେ। ଆପଣ ବନଉଥିବେ, ବୁଲେଟ୍ ଟ୍ରେନ୍ ବି ବନଉନ୍, ମୁଇଁ ଆପଣଙ୍କୁ ମନା ନାଇଁ କରବା। ଆଉ ଇସ୍ପାତ ଟ୍ରେନ୍ ପ୍ରତି ଟିକେ ଧ୍ୟାନ ଦଉନ୍। ମୋର ଯେନ୍ ସାଂସଦ ପ୍ରତିନିଧିମାନେ ଅଛନ୍, ସେହି ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଆଜ୍ଞା, ଆପଣ ଯଦି ମୋର ଭିଡ଼ିଓ ଦେଖୁଛନ୍, ନିହାତି ଭାବରେ ଇସ୍ପାତ ଟ୍ରେନ୍ ପ୍ରତି କିଛି ଗୋଟେ କରୁନ୍। ସେହି ଟ୍ରେନ୍ଟା ବହୁତରୁ ବହୁତ ବିଳମ୍ବ ଚାଲୁଛେ, ପବ୍ଲିକ୍ ବହୁତ ହଇରାଣ ହେଉଛନ୍। ବହୁତ ବହୁତ ଧନ୍ୟବାଦ।